ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୋଲଟ୍ରି ଫାର୍ମର ପ୍ରଥମ ଦିନ, ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନର ଭିଡ଼ିଓ ଆପଣମାନେ ଦେଖିସାରିଥିବେ। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଆଜି ହେଉଛି ଚତୁର୍ଥ ଦିନ। ତେଣୁ ଆଜି ଗୋବିନ୍ଦ ବାବୁଙ୍କଠୁ ଜାଣିବା ଚତୁର୍ଥ ଦିନରେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେଲେ କୁକୁଡ଼ାମାନଙ୍କର ଗ୍ରୋଥ୍ ଭଲ ରହିବ ଏବଂ ସେମାନଙ୍କର ଓଜନ ଦିନକୁ ଦିନ ଯେମିତି ବଢ଼ିବା କଥା ସେମିତି ଠିକ୍ ଭାବରେ ବଢ଼ିପାରିବ। ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ଆପଣ ଦେଖନ୍ତୁ, ଏଟା 3 ଦିନ ପର୍ଯ୍ୟନ୍ତ କ'ଣ ଟ୍ରିଟମେଣ୍ଟ କରାଯିବ ତା ବିଷୟରେ ତ ମୁଁ କହିଥିଲି। ବର୍ତ୍ତମାନ ଦେଖନ୍ତୁ, ଚତୁର୍ଥ ଦିନର କ'ଣ ଟ୍ରିଟମେଣ୍ଟ କରାଯିବ। ଏଇ ଯେଉଁ ଚତୁର୍ଥ ଦିନରେ ସେମାନଙ୍କ ପାଇଁ ସ୍ପେସ୍ ଦରକାର। ଯଦି ଚିଆଁମାନେ ଗହଳିରେ ରହିବେ, ତାହେଲେ ତାଙ୍କର ଗ୍ରୋଥ୍ ଠିକ୍ ଭାବରେ ହେବନି। ତେଣୁ ସେମାନଙ୍କୁ କ'ଣ କରାଯିବ ନା ସ୍ପେସ୍ ଅଧିକା ଦେବା ଦରକାର। ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖିବେ ଯେ ଚିଆଁମାନେ ଯଦି ବେଶୀ ବୁଲାବୁଲି କରିବେ, ତାହେଲେ ମଧ୍ୟ ତାଙ୍କର ଗ୍ରୋଥ୍ କମିଯିବ। ତେଣୁ ସେମାନଙ୍କୁ ସେଇ ଅନୁଯାୟୀ ସେପାରେସନ୍ କରିକି ଅଳ୍ପ ଜାଗାରେ ଯେମିତି ରହିବେ, ଚିଆଁ ରହିବେ, ସେଇଟା ଦେଖିକି ସେମାନଙ୍କୁ ସେପାରେସନ୍ କରାଯିବା ଦରକାର। ଆମର ଦେଖନ୍ତୁ, ଏଇଟା ଏଇ ବ୍ରୁଡ଼ର ଗାର୍ଡ଼ରେ ଏଇଟାକୁ ଆମର ସେପାରେସନ୍ କରାହେଇଛି। ବ୍ରୁଡ଼ର ଗାର୍ଡ଼ରେ ମଧ୍ୟ ଆପଣ କରିହେବ, ସେପାରେସନ୍ କରିହେବ କିମ୍ବା ଜାଲ ଦେଇକି ମଧ୍ୟ ସେପାରେସନ୍ କରିହେବ। ଏଇଟା ଦେଖନ୍ତୁ, ଆମର ବ୍ରୁଡ଼ର ଗାର୍ଡ଼ରେ ହେଇଛି। ଆଉ ଯେଉଁ ତଳେ ଲିଟର ଦିଆହେଉଛି, ଆପଣ ସେଇଟାକୁ ଧାନ ତସୁ, ଆମର ଧାନ ତସୁ ଦିଆହେଇଛି, ଧାନ ତସୁ ଦେଇପାରିବେ, ନହେଲେ କରତ ଗୁଣ୍ଡ ଦେଇପାରିବେ। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ଯେମିତି ଧାନ ତସୁଟା ୟୁନିଫର୍ମଲି ରହିବା ଦରକାର। ନହେଲେ କେଉଁ ପାଖରେ ଯଦି ଅଧିକ ରହିବ, କେଉଁ ପାଖରେ କମ୍ ରହିବ, ତାହେଲେ ସେଇଟା ଅସୁବିଧା। ତେଣୁ ସେଇ ଜିନିଷଟାକୁ ମଧ୍ୟ ମନେ ରଖିକି କୁକୁଡ଼ା ଚିଆଁମାନଙ୍କୁ ଠିକ୍ ଭାବରେ ସ୍ପେସ୍ ଦେବା ଦରକାର। ଯଦି ସ୍ପେସ୍ ଠିକ୍ ଭାବରେ ନଦେବେ, ତାହେଲେ ସେମାନଙ୍କର ମୋର୍ଟାଲିଟି ଅଧିକ ହେବାର ପସିବିଲିଟି ଥାଏ। ଆପଣ ଦେଖନ୍ତୁ, ତୃତୀୟ ଦିନ ଆଉ ଚତୁର୍ଥ ଦିନ ଆପଣଙ୍କର ଯେଉଁ ରୁମ୍ର ଟେମ୍ପରେଚର୍ ଠିକ୍ ରହିବା ଦରକାର। ଯଦି ଦେଖିଲେ ଯେ କୁକୁଡ଼ା ଚିଆଁମାନେ ଫ୍ଲାଟଲି ଶୋଇଲେ କିମ୍ବା ଭିତରେ ଯଦି ଆପଣଙ୍କର ସଫିଷ୍ଟିକେଟେଡ଼ ଲାଗୁଛି, ତାହେଲେ କ'ଣ କରିବେ ଯେ ପାଲଟା ଆପଣ ତଳକୁ ଓହ୍ଲେଇ ଦେବା ଦରକାର। ପରନ୍ତୁ ଯେମିତି ଡାଇରେକ୍ଟ ପବନ ସେମାନଙ୍କ ବଡ଼ିରେ ଯେମିତି ନ ବାଜେ, ଫୁଟେ, 1.5 ଫୁଟ, 2 ଫୁଟ ଉପରେ ଆପଣ ପାଲ ଲଗେଇଦେବେ। ତାର ରିକ୍ୱାରମେଣ୍ଟ ଅନୁଯାୟୀ ପାଲ ଦେବେ। ଯଦି ଆପଣ ଟେମ୍ପରେଚର୍ କମ୍ ହେଲା, ତାହେଲେ ଆପଣ ଫୁଲ୍ ପାଲ ଦେଇକି ଭିତର ଟେମ୍ପରେଚର୍କୁ ଅଧିକା କରିବାର ବନ୍ଦୋବସ୍ତ କରିବେ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପୋଲଟ୍ରି ଫାର୍ମ ବିଷୟରେ କୌଣସି ପ୍ରଶ୍ନ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମକୁ ଫେସବୁକ୍ ପେଜ୍ରେ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଫେସବୁକ୍ ପେଜ୍କୁ ଲାଇକ୍ କରି ଆମ ସହିତ ସବୁ ସମୟରେ ଯୋଡ଼ି ହୋଇ ରହିପାରିବେ। ଆମେ ଆଶା କରୁଛୁ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଫାର୍ମିଂ ଟିପ୍ସ ଜାଣିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।